ଟାଟା ପାୱାର ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ପକ୍ଷରୁ ଆଜି ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲା ପାଇଁ ଏକ ଭ୍ରାମ୍ୟମାଣ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ତେବେ ବିଶେଷ କରି ଅପହଞ୍ଚ ଅଞ୍ଚଳଗୁଡ଼ିକରେ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇ ଦେବା ନିମନ୍ତେ ଏହି ସେବାକୁ ପ୍ରଥମ ଥର ପାଇଁ ମୟୁରଭଞ୍ଜ ଜିଲ୍ଲାରେ ଆରମ୍ଭ କରାଯାଇଛି। ଆଉ ଏହି ଆମ୍ବୁଲାନ୍ସରେ ଜଣେ ଡାକ୍ତର, ଜଣେ ନର୍ସ ଓ ଜଣେ ଫାର୍ମାସିଷ୍ଟ ରହିବେ। ଏଥିସହିତ ରୋଗୀଙ୍କୁ ମାଗଣାରେ ଚିକିତ୍ସା ଯୋଗାଇବା ଓ ମାଗଣାରେ ଔଷଧ ମଧ୍ୟ ଉପଲବ୍ଧ କରାଯିବ। ତେଣୁ ଏହି ଆମ୍ବୁଲାନ୍ସ ସେବା ବାରିପଦା, ରାଇରଙ୍ଗପୁର ଓ ଉଦୁଳା ଡିଭିଜନରେ 2 ଦିନ ଲେଖାଏଁ ଉପଲବ୍ଧ ରହିବା ନେଇ ଅଧୀକ୍ଷଣ ଯନ୍ତ୍ରୀ ହରିଶ କୁମାର ପଣ୍ଡା ସୂଚନା ଦେଇଛନ୍ତି। ସେପଟେ ଜିଲ୍ଲାରେ ଟାଟା ପାୱାରର ଏହିଭଳି ମହତ କାର୍ଯ୍ୟକୁ ସଂଘର ଉପସାଧାରଣ ସମ୍ପାଦକ ଜ୍ୟୋତିକୃଷ୍ଣ ବେହେରା ପ୍ରଶଂସା କରିଛନ୍ତି।
ଆମର ଟିପିଏନ୍ଓଡିଏଲ୍ର ଗୋଟେ CSR activity ହିସାବରେ ଆମେ ବର୍ତ୍ତମାନ ଏଇ ଭ୍ରାମ୍ୟମାଣ ଦେୟମୁକ୍ତ ସେବା, ସ୍ୱାସ୍ଥ୍ୟ ସେବା ସବୁ ରିମୋଟ୍ ଏରିଆରେ ପରିଯୋଜନା କରୁଛୁ। ତାକୁ ମଧ୍ୟ ଆମେ ପ୍ରପର୍ ପ୍ଲାନିଂ ୱେରେ ଆମେ ଜିଲ୍ଲା ସାରା ସବୁ ଏରିଆରେ, ରିମୋଟ୍ ଏରିଆ ଯେଉଁଠି ସ୍ୱାସ୍ଥ୍ୟ ସେବା ନିହାତି ନିତ୍ୟାନ୍ତ ଜରୁରୀ ଅଛି, ସେଇ ଏରିଆକୁ ଆମେ ପ୍ରାୟୋରିଟି ବେସିସ୍ରେ ମୁଭମେଣ୍ଟ କରାଉଛୁ। ଆଉ ଆମେ ମଧ୍ୟ ଫିଲ୍ କରୁଛୁ ଯେ ଏଠି ଇ କନଜ୍ୟୁମର ବା ଯେଉଁମାନେ ଲୋକାଲ୍ ପବ୍ଲିକ୍ ଅଛନ୍ତି, ତାଙ୍କ ତରଫରୁ ଭଲ ରେସ୍ପନ୍ସ ମିଳୁଛି। ଆଉ ସେମାନେ ସାମାନ୍ୟ ଖବରରେ ଆସିକି ପହଞ୍ଚିକି ତାଙ୍କର ଯାହା ସ୍ୱାସ୍ଥ୍ୟ ପରୀକ୍ଷା କରେଇ ନେଇକି ମଧ୍ୟ ଦେୟମୁକ୍ତ ସେବା ପ୍ରାପ୍ତ ହେଉଛନ୍ତି। ତା ଛଡ଼ା ଆମେ ମଧ୍ୟ ଏଠି ଯେଉଁ ମାଇନର ଯାହା କିଛି ପ୍ରୋବ୍ଲେମ୍ ପାଇଁ ଆମ ପାଖରେ ଆଭେଲେବୁଲ୍ ଯେଉଁ ମେଡ଼ିସିନ ଅଛି, ତାକୁ ମଧ୍ୟ ଆମେ ଫ୍ରି ପ୍ରୋଭାଇଡ଼ କରୁଛୁ।
ଆହୁରି କେତେ ଅଧିକା ବିଲ୍ ଆସିଛି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।